ମେଘମାଳରେ ଶୀଘ୍ର ଆଗମନ କରୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଜିର ଏହି ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓ ଆଉ ସଂକ୍ଷିପ୍ତ ସେବା କାର୍ଯ୍ୟ ମଧ୍ୟରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ପରମେଶ୍ୱର ପ୍ରତିଦିନ ତାହାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା ହେଉଛନ୍ତି। ତାହାଙ୍କ ବାକ୍ୟ ଦ୍ୱାରା ଆମକୁ ସେ ଶାସନ କରୁଛନ୍ତି। ତାଙ୍କ ବାକ୍ୟ ଦ୍ୱାରା ଆମକୁ ସେ ସଂଶୋଧନ କରୁଛନ୍ତି ଆଉ ଆମର ଆତ୍ମିକ ଜୀବନକୁ ସେ ଅଭିବୃଦ୍ଧି କରୁଛନ୍ତି। ଏହା ଆମ ସମସ୍ତଙ୍କ ନିମନ୍ତେ ଅତି ବଡ଼ ସୌଭାଗ୍ୟର ବିଷୟ ଅଟେ। ମୁଁ ଏହି ସବୁ ବିଷୟ ନିମନ୍ତେ ପ୍ରଭୁଙ୍କର ଗୌରବ କରୁଛି। ଆଜି ମଧ୍ୟ ସେ ଆମକୁ ଜୀବିତମାନଙ୍କ ମଧ୍ୟରେ ରଖିଛନ୍ତି। ଆଜି ମଧ୍ୟ ତାହାଙ୍କ ବାକ୍ୟ ଦ୍ୱାରା ଏହି ସୁନ୍ଦର ଅବସର ମଧ୍ୟରେ ସେ ପୁନର୍ବାର କଥା ହେବା ପାଇଁ ଚାହାନ୍ତି। ଆଜି ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ପ୍ରଭୁଙ୍କର ପବିତ୍ର ବାଇବେଲ ଧର୍ମଶାସ୍ତ୍ର ଠାରୁ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ପ୍ରିୟମାନେ, ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗଟି ହେଲା ଶୈତାନ କେଉଁମାନଙ୍କୁ ଭୟ କରେ? ଶୈତାନ କେଉଁମାନଙ୍କୁ ଭୟ କରେ? ଆଜି ଏହି ପ୍ରସଙ୍ଗକୁ ନେଇ ଅଳ୍ପ ସମୟ ଧରି ପ୍ରଭୁଙ୍କ ବାକ୍ୟ ଠାରୁ ଆମେ କଥାବାର୍ତ୍ତା ହେବା। ପ୍ରିୟମାନେ, ଆମେ ଏଇ ପ୍ରକାର ଭାବୁ ଯେ ମୁଁ ତ ପ୍ରାର୍ଥନା ଯାଉଛି, ବାଇବେଲ ପଢ଼ୁଛି, ମୁଁ ତ ଅନେକ ଦାସମାନଙ୍କ ଠାରୁ ବାକ୍ୟ ଶୁଣୁଛି, ସେଥିପାଇଁ ଶୈତାନ ମୋତେ ଦେଖିଲେ ସେ ଚମକି ଯାଉଥିବ, ସେ ଭୟଭୀତ ହେଉଥିବ, ସେ ଡରୁଥିବ, ମୁଁ ଗଲେ ଶୈତାନ ପଳାଇବ। ଏହି ପ୍ରକାର ଅନେକଙ୍କର ମନୋଭାବ ରହିଛି। ମାତ୍ର ଆଜି ଆମେ ଦେଖିବା ଯେ ଶୈତାନ କେଉଁମାନଙ୍କୁ ଭୟ କରେ। ପ୍ରିୟମାନେ, ଯେଉଁମାନେ ପ୍ରାର୍ଥନା ଯାଆନ୍ତି, ବାକ୍ୟ ଶୁଣନ୍ତି, ଯେଉଁମାନେ ଗୀତ ଗାଆନ୍ତି, ଆରାଧନା କରନ୍ତି, ଏଇ ପ୍ରକାର ଲୋକମାନଙ୍କୁ ଶୈତାନ ଡରେ ନାହିଁ, ଡରେ ନାହିଁ। କାରଣ ସେ ଜାଣେ, ସେ ଭଲରେ ଜାଣେ ଯେ ଅନେକ ଲୋକ ଆଜି ତ ଚର୍ଚ୍ଚ ଯାଉଛନ୍ତି, ଚର୍ଚ୍ଚରେ ଯାଇ ମଣ୍ଡଳୀରେ ରହି ବାକ୍ୟ ଶୁଣି ଆଜି ଅନେକ ଲୋକ ଶୈତାନର ଗୋଟେ ଦୂତ ହେଇଛନ୍ତି, ଶୈତାନର ଗୋଟେ ଦଳରେ ସେମାନେ ପଶି ଯାଇଛନ୍ତି। ଶୈତାନ ସେମାନଙ୍କୁ ସେ ଭୟ କରେ ନାହିଁ। ଯେଉଁମାନେ ଗୀତ ଗାଆନ୍ତି, ଆରାଧନା କରନ୍ତି, ବାକ୍ୟ ଶୁଣନ୍ତି, ବାକ୍ୟ ପଢ଼ନ୍ତି, ଏମାନଙ୍କୁ ଶୈତାନ ଭୟ କରେ ନାହିଁ। ଯେଉଁମାନେ କି କୋଟ୍ ପିନ୍ଧନ୍ତି, ଟାଇ ପିନ୍ଧନ୍ତି, ସେମାନଙ୍କର ଲମ୍ବା ଚଉଡ଼ା ବେଶୀ ଥିବ, ସେମାନେ ବାଇବେଲ କଲେଜରେ ପଢ଼ିଥିବେ, BTS କରିଥିବେ, ଏଇ ପ୍ରକାର ଲୋକମାନଙ୍କୁ ଶୈତାନ କେବେ ମଧ୍ୟ ଡରେ ନାହିଁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଶୈତାନ କେଉଁମାନଙ୍କୁ ଭୟ କରେ? ଶୈତାନ କେଉଁମାନଙ୍କୁ ଦେଖିଲେ ସେ ତରହର ହେଇଯାଏ? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣ ପାଠ ପଢ଼ିଥାନ୍ତୁ କି ନଥାନ୍ତୁ, ଆପଣ ଲମ୍ବା ଥାନ୍ତୁ କି ନଥାନ୍ତୁ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭଲ ଥାଉ କି ନଥାଉ, ଆପଣ କୌଣସି ବାଇବେଲ ଟ୍ରେନିଂ କରିଛନ୍ତି କି ନାହିଁ, କିଛି ମାଇନେ ରଖେ ନାହିଁ, କୌଣସି ଯାଏ ଆସେ ନାହିଁ। ଯଦି ଆପଣ ଚର୍ଚ୍ଚକୁ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଚର୍ଚ୍ଚ ଯିବା, ଗୀତ ଗାଇବା, ବାକ୍ୟ ଶୁଣିବା, ଆରାଧନା କରିବା, ଏହା କୌଣସି ଭୁଲ ନୁହେଁ। ମାତ୍ର ଯେଉଁମାନେ କେବଳ ନାମଧାରୀ ଭାବରେ ବାକ୍ୟ ଶୁଣନ୍ତି, ବାକ୍ୟ ଅନୁଯାୟୀ ଜୀବନ ବିତାନ୍ତି ନାହିଁ, ସେମାନଙ୍କୁ ଶୈତାନ କେବେ ମଧ୍ୟ ଡରେ ନାହିଁ। ଶୈତାନ ସେମାନଙ୍କୁ ଡରେ ଯେଉଁମାନେ ଚର୍ଚ୍ଚରେ ଯାଇ ପ୍ରଭୁଙ୍କୁ ଭୟ କରି ତାହାଙ୍କ ପାଦ ତଳେ ବସି ଯେଉଁ ବାକ୍ୟକୁ ଶୁଣନ୍ତି, ଆଉ ବାକ୍ୟ ଶୁଣିଲା ପରେ ନିଜ ଜୀବନରେ ଗୋଟେ ସିଦ୍ଧାନ୍ତ ନିଅନ୍ତି, ଆଉ ବାକ୍ୟ ଅନୁଯାୟୀ ସେମାନେ ବଞ୍ଚିବା ପାଇଁ ଲାଗନ୍ତି, ବାକ୍ୟ ଅନୁଯାୟୀ ନିଜ ଜୀବନକୁ ସୁଧାରନ୍ତି, ବାକ୍ୟ ଅନୁଯାୟୀ ଚାଲିବା ପାଇଁ ନିଷ୍ପତ୍ତି ନିଅନ୍ତି, ଆଉ ପ୍ରାର୍ଥନାରେ ରହି, ଉପବାସରେ ରହି ସେମାନେ ଯେତେବେଳେ ପ୍ରଭୁଙ୍କ ସହିତ ଚାଲିବାରେ ଆରମ୍ଭ କରନ୍ତି, ଶୈତାନ ସେମାନଙ୍କୁ ଭୟ କରେ। ଶୈତାନ ଏଇ ପ୍ରକାର ବ୍ୟକ୍ତିମାନଙ୍କୁ ଦେଖି ଡରିଯାଏ, ସେ ଚମକିଯାଏ, ଆଉ ସେ ନିରୁପାୟ ହେଇକିନା ତାର ସବୁ ବୁଦ୍ଧି ଜ୍ଞାନ ସେ ଘାବରା ହେଇଯାଏ। ଏହି ପ୍ରକାର ପରିସ୍ଥିତିରେ ଶୈତାନ ପଡ଼ିଯାଏ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ପରମେଶ୍ୱରଙ୍କ ବାକ୍ୟରୁ ଗୋଟେ ପଦ ପଢ଼ି ଉତ୍ସାହିତ କରିବା ପାଇଁ ଚାହେଁ। ଯଦି ଆପଣମାନେ ମୋ ସହିତ ପ୍ରେରିତ ପୁସ୍ତକକୁ ଆସିବେ, ପ୍ରେରିତ ପୁସ୍ତକ 8 ଅଧ୍ୟାୟ, 8 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 6 ଆଉ 7 ପଦ ପଢ଼ିବା ପାଇଁ ଚାହେଁ। ପ୍ରେରିତ ପୁସ୍ତକ 8 ଅଧ୍ୟାୟ 6 ଆଉ 7 ପଦ, ଏଠାରେ ପ୍ରକାର ଲେଖାଯାଏ, ଆଉ ଲୋକ ସମୂହ ଫିଲିପଙ୍କ କଥା ଶୁଣି ଓ ତାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ସବୁ ଦେଖି ଏକ ଚିତ୍ତରେ ତାଙ୍କ କଥାରେ ମନୋଯୋଗ କରୁଥିଲେ। 7 ପଦରେ ଲେଖାଯାଏ, କାରଣ ଅଶୁଚି ଆତ୍ମା ବିଶିଷ୍ଟ ଅନେକ ଲୋକଙ୍କ ଠାରୁ ସେହି ଆତ୍ମା ଗୁଡ଼ାକ ଉଚ୍ଚ ସ୍ୱରରେ ଚିତ୍କାର କରି ବାହାରି ଯିବାକୁ ଲାଗିଲେ। ପୁଣି ଅନେକ ପକ୍ଷାଘାତ ରୋଗୀ ଓ ଖଞ୍ଜ ସୁସ୍ଥ ହେଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଏଇ ଯେଉଁ ଫିଲିପ, ଫିଲିପ ବୋଲି କହିଲେ ଭାବନ୍ତୁ ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଫିଲିପ। ସେ ନୁହନ୍ତି। ଏ କୌଣସି ପାଷ୍ଟର ନୁହନ୍ତି, କୌଣସି ପାଳକ ନୁହନ୍ତି, କୌଣସି ଡକ୍ଟର ରେଭରେଣ୍ଡ ନୁହନ୍ତି। ଏହି ଫିଲିପ ହେଉଛନ୍ତି ମଣ୍ଡଳୀର ଖାଦ୍ୟ ମନ୍ତ୍ରୀ ବା ଜଣେ ମଣ୍ଡଳୀର ବିଶ୍ୱାସୀ ଭାଇ। ମାତ୍ର ଏହି ବ୍ୟକ୍ତିଙ୍କୁ ଦେଖି ଦୁଷ୍ଟ ଆତ୍ମା ମାନେ, ଶୈତାନିକ ସ୍ପିରିଟ ମାନେ, ସେମାନେ ଚିତ୍କାର କରି ବାହାରିକିନା ପଳାଉଅଛନ୍ତି। କାହିଁକି ଡରୁଛନ୍ତି? କାରଣ ଏହି ଫିଲିପ ପରମେଶ୍ୱରଙ୍କର ବାକ୍ୟ ଅନୁଯାୟୀ ବଞ୍ଚିବା ବ୍ୟକ୍ତି ସେ ଥିଲେ। ସେ ଏତେ ନମ୍ର। ମାତ୍ର ଯେତେବେଳେ ମଣ୍ଡଳୀରେ ତାଡ଼ନା ଆସୁଛି, ସାଉଲଙ୍କ ଦ୍ୱାରା ମଣ୍ଡଳୀରେ ଅନେକ ଦୌରାତ୍ମ୍ୟ ଘଟୁଛି, ନିନ୍ଦା ତାଡ଼ନା ଘଟୁଛି, ସେ ସମୟରେ 12 ଜଣ ପ୍ରେରିତଙ୍କୁ ଛାଡ଼ି ଜେରୁସାଲମ ମନ୍ଦିରରେ ଥିବା ଅନେକ ବିଶ୍ୱାସୀମାନେ ଛିନ୍ନଛତ୍ର ହେଇଗଲେ। ଆଉ ସେମାନଙ୍କ ମଧ୍ୟରୁ ଜଣେ ଫିଲିପ। ସେ ଶମିରୋଣୀୟ ନଗରରେ ଯାଇ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ସେ ପ୍ରଚାର କରୁଛନ୍ତି। ଆଉ ଅନେକ ଭୂତ ଆତ୍ମା, ଅନେକ ଶୈତାନିକ ସ୍ପିରିଟ, ଶୈତାନର ପ୍ରତ୍ୟେକ ଦୁଷ୍ଟ ଆତ୍ମା ମାନେ ଫିଲିପଙ୍କୁ ଦେଖି ଭୟଭୀତ ହେଇଯାଉଛନ୍ତି, ଡରି ଚିତ୍କାର କରୁଛନ୍ତି, ସେମାନେ ପଳାଉଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣ କୌଣସି ପଦ ପଦବୀରେ ଥାଆନ୍ତୁ କି ନଥାନ୍ତୁ, ଆପଣ ବାଇବେଲ କଲେଜ କରନ୍ତୁ କି ନ କରନ୍ତୁ, ଆପଣ ଥିଓଲୋଜି ପଢ଼ନ୍ତୁ କି ନ ପଢ଼ନ୍ତୁ, ଯଦି ଆପଣ ପରମେଶ୍ୱରଙ୍କର ଶୁଣୁଥିବା ବାକ୍ୟ, ଆପଣ ପରମେଶ୍ୱରଙ୍କ ଠାରୁ ଶିଖିଥିବା ବାକ୍ୟ, ଯେଉଁ ଚର୍ଚ୍ଚରେ ଆପଣ ଯାଉଛନ୍ତି, ସତ୍ୟ ବାକ୍ୟକୁ ଆପଣ ଶୁଣି ବାକ୍ୟ ଅନୁଯାୟୀ ନିଜ ଜୀବନକୁ ଯଦି ଆପଣ ସଜାଡ଼ିଛନ୍ତି, ବାକ୍ୟ ଅନୁଯାୟୀ ଆପଣ ନିଜ ଜୀବନକୁ ବଞ୍ଚିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି, ନିର୍ଦ୍ଧାରିତ କରିଛନ୍ତି, ଆଉ ପବିତ୍ର ଜୀବନ ବିତାଉ ବିତାଉ ପ୍ରଭୁଙ୍କ ସହିତ ଆପଣ ଚାଲୁଛନ୍ତି, ତାହାଙ୍କର ଅଭିଷେକକୁ ପାଇ, ତାଙ୍କର ଅଭିଷେକକୁ ଗ୍ରହଣ କରି ଆପଣ ଚାଲୁଛନ୍ତି, ଆପଣଙ୍କୁ ଶୈତାନ ଡରେ। ସେମାନଙ୍କୁ ଶୈତାନ ଦେଖି ଭୟଭୀତ ହେଇଯାଏ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏଫିସୀୟ ପୁସ୍ତକ ନିକଟକୁ ନେବା ପାଇଁ ଚାହେଁ। ଏଫିସୀୟ ପୁସ୍ତକ ଶେଷ ଅଧ୍ୟାୟ, ଅର୍ଥାତ୍ 6 ଅଧ୍ୟାୟ, 6 ଅଧ୍ୟାୟ ମୁଁ ଆପଣମାନଙ୍କ ନିକଟରେ 15 ପଦରୁ 15 16 ପଦ ମୁଁ ଆପଣମାନଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, 15, 16 ଆଉ 17 ପଦ ମୁଁ ଆପଣମାନଙ୍କ ନିକଟରେ ପଢ଼ିଦେବା ପାଇଁ ଚାହେଁ। ଲେଖାଯାଏ 15 ଅଧ୍ୟାୟ, ଶାନ୍ତିଦାୟକ ସୁସମାଚାର, ସରି, 6 ଅଧ୍ୟାୟ, ଏଫିସୀୟ 6 ଅଧ୍ୟାୟ 15 ପଦ, ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ। 16 ପଦ, ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପ ଆତ୍ମାର ଅଗ୍ନି ବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର। ଲେଖାଯାଏ 17 ପଦ, ପୁଣି ପରିତ୍ରାଣ ରୂପ ଶିରତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟକୁ ଆମେ ଯେତେବେଳେ ଧାରଣ କରିବା, ତାହାଙ୍କର ଶକ୍ତିଯୁକ୍ତ ବାକ୍ୟକୁ ଆମେ ଧାରଣ କରିବା, ଆଉ ବାକ୍ୟ ଅନୁଯାୟୀ ଆମେ ନିଜକୁ ବଞ୍ଚିବା ପାଇଁ, ବାକ୍ୟ ଅନୁଯାୟୀ ଚାଲିବା ପାଇଁ ଆମେ ଯେତେବେଳେ ନିଷ୍ପତ୍ତି ନେବା, ଯେତେବେଳେ ଆମେ ମନ ମଧ୍ୟରେ ଆମେ ପ୍ରତିଜ୍ଞା କରି ପ୍ରଭୁଙ୍କ ସହିତ ଚାଲିବା, ତାହାଙ୍କର ସାହାଯ୍ୟକୁ ଲୋଡ଼ି, ତାହାଙ୍କର ଅନୁଗ୍ରହକୁ ଲୋଡ଼ି, ସେହି ସମୟରେ ଶୈତାନ ଆମକୁ ଡରିବ।